ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆସିଛି ଷ୍ଟାଇଲ୍ ବଜାରକୁ କିଛି ଡ୍ରେସ୍ କିଣିବାକୁ। ଆସନ୍ତୁ ଦେଖିବା କେମିତିକା ସବୁ କଲେକ୍ସନ୍ ଅଛି ଷ୍ଟାଇଲ୍ ବଜାରରେ। ପାରାଦୀପରେ ଥିବା ଷ୍ଟାଇଲ୍ ବଜାରର କଲେକ୍ସନ୍ ବହୁତ ସୁନ୍ଦର। ସାଙ୍ଗମାନେ, ଆସନ୍ତୁ ଯିବା, ବୁଲିକି ଦେଖିବା କେମିତିକା ସବୁ ନୂଆ ନୂଆ କଲେକ୍ସନ୍ ଅଛି। ମୁଁ ଆସିକିରି ଷ୍ଟାଇଲ୍ ବଜାର ଭିତରେ ଯେତେବେଳେ ସବୁ କଲେକ୍ସନ୍କୁ ଦେଖିବାକୁ ଲାଗିଲି, ସାଙ୍ଗେ ସାଙ୍ଗେ ମୋ ସାଙ୍ଗ ଖାଲି କହିଲା, ଆକୁ କିଣି, ତାକୁ କିଣି। ମୁଁ ଦେଖିକିରି ଆଶ୍ଚର୍ଯ୍ୟ ହୋଇଗଲି, ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍ ବହୁତ ଶସ୍ତାରେ ଅଛି। ହଁ ସାଙ୍ଗମାନେ, ମୁଁ ଆଜି ଆସିକି ଷ୍ଟାଇଲ୍ ବଜାରକୁ ଭାବିଲି ଯେ ଷ୍ଟାଇଲ୍ ବଜାରରେ ଆସିକି ମୋ ସାଙ୍ଗ ମୋତେ ବୋଧେ ଆଖୁ କିଆରିରେ ପୂରେଇ ଦେଲା। କେଉଁ ଆଖୁଟି ମିଠା ମୁଁ ତାକୁ ଖୋଜୁଛି ଯେମିତି। ସତରେ ସାଙ୍ଗମାନେ, ମୋ ସାଙ୍ଗ ସଭା ଶେଷରେ ସବୁ କିଛି ଦେଖେଇ ସାରିବା ପରେ ମୋତେ କହିଲା, ଏଇଟା ନେ, ସେଇଟା ନେ। ସଭା ଶେଷରେ ଆମ ଦୁଇ ଜଣ କିଛି ବି ଗୋଟିଏ କଲେକ୍ସନ୍ କରିପାରିଲୁନୁ। ଫାଙ୍କା ଫାଙ୍କାରେ ଖାଲି ହାତରେ ଆସିଲୁ। ଷ୍ଟାଇଲ୍ ବଜାରର ସମସ୍ତ ଷ୍ଟାଫ୍ ମାନେ ଅନେଇଥାନ୍ତି, ଭାବୁଥାନ୍ତି ଯେ ଆସିଲେ ଗୋଟେ ଘଣ୍ଟା 2 ଘଣ୍ଟା ଭିତରେ ବୁଲିଲେ, କିଛି ବି ଗୋଟେ ଜିନିଷ ନେଇପାରିଲେନି। ହଁ ସାଙ୍ଗମାନେ, ଯେତେବେଳେ ବି ଯାହା କିଣିବାକୁ ଯାଉଛନ୍ତି, ସାଙ୍ଗସାଥି ହେଇକିରି କୌଣସି ମାର୍କେଟିଂ କରିବାକୁ ଯାଆନ୍ତୁନି, କାହିଁକି ନା ଆପଣଙ୍କ ସାଙ୍ଗସାଥି ଆକୁ ନେ ତାକୁ ନେ କହିକିରି ଆପଣଙ୍କୁ ହରଡ଼ କଣାରେ ପକାଇଦେବେ। ହଁ, ଯଦି ଠିକ୍ କହିଲି ନିଶ୍ଚିନ୍ତ କମେଣ୍ଟରେ ଲେଖିବେ, ଆପଣ କେଉଁ ମାର୍କେଟକୁ ଯାଇକିରି ଏମିତି ଖାଲି ହାତରେ ଫେରିଛନ୍ତି। ଭିଡ଼ିଓ ଭଲ ଲାଗିଲେ ଦବେଇକି ଲାଇକ୍ କରିବେ, ସେୟାର କରି ଏମିତିକା ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ପୁଣି ଏକ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।